ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ମୋ ମାମା ବନେଇଛନ୍ତି ବି ଆଳୁ ଭଜା, ବାଇଗଣ ଭଜା, ବାଇଗଣକୁ ପୁରା ପକୋଡ଼ା କରାହେଇଛି ବେସନ ଦେଇକି, ବଡ଼ି ଚୁରା ଆଉ ପୋଟଳ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୋଟଳକୁ ବି ବେସନ ଦେଇକି ପକୋଡ଼ା ବନାହେଇଛି। ଚାରିଟା ରେସିପି ଆଜି ମାମା ବନେଇଛି ଆମର। ଗାଏ ଘା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ 2-4 ଦିନ, 5 ଦିନ ହେଲାଣି ଆମେ ବହୁତ ଟେନସନ୍ରେ ଥିଲୁ, ମାନେ ଏବେ ବି ଅଛୁ। ଆଉ ଏବେ ଆମେ ଟିକେ ବାହାରିଛୁ ରିଲାକ୍ସିଂ ପାଇଁ ଆଉ ଆମେ ଯାଉଛୁ ଟିକେ ଗୁପଚୁପ୍ ଖାଇବା ପାଇଁ। ତ ମାମା ଆସିଛନ୍ତି, ଆପଣ ତ ଜାଣିଛନ୍ତି। ମାମା ଆସିଛନ୍ତି, ଆପଣ ତ ଜାଣିଛନ୍ତି। ଛୁଟି ଅଛି 2 ଦିନ, ଏବେ 3 ଦିନ ଛୁଟି ଅଛି। ତ ଟିକେ ରିଲାକ୍ସ, 3 ଦିନ ଛୁଟି ଅଛି ତ ଗୋଟେ ଦିନ ତ बनता है। शाम के ଟାଇମ୍ରେ ଗୋଟେ ତ ବ୍ରେକ୍ ବନୁଛି। ତ ଆମେ ଯାଉଛୁ ଟିକେ ଗୋଲଗପ୍ପା ଖାଇବୁ ଆଉ ଘରେ ଯେଉଁ ଛୋଟ ମୋଟ ଟୁକୁର ମୁକୁର ଜିନିଷ ଗୁଡ଼ା ନାହିଁ, ସେଇଟା ନେଇକି ଆସିବୁ। ସୋ ମାମା ମୋତେ ଶୋଧି ଶୋଧି ପାଗଳ କରିସାରିଲାଣି, ତୋ ଘରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତ ଆମେ ଯାଉଛୁ, ଏବେ ବାହାରୁଛୁ, ସବୁ ଜିନିଷ ନେଇକି ଆସିବୁ, ଟିକେ ଗୁପଚୁପ ଖାଇକି ଆସିବୁ। ତ ଚାଲନ୍ତୁ ଯିବା।
ମୁଁ ତ ନିଜେ ଚିହ୍ନି ପାରୁନି।
टॉपू हमारे घर।
ବହୁତ ଗରମ ଫ୍ରେଣ୍ଡସ୍, ବହୁତ ଗରମ, ମାନେ ପୁରା ମୁଣ୍ଡ ଖରାପ ହେଇଗଲାଣି ଗରମରେ। एक क्लिप कितना भैया?
ଖାଇ ଦିଅ କି ଚପଲ।
ତ ଫ୍ରେଣ୍ଡସ୍ ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଫେରିଗଲୁଣି ଆଉ ପୁରା ଚାଲି ଚାଲି ଯାଇଥିଲୁ, ଚାଲି ଚାଲି ଆସିଛୁ, ବହୁତ ଟାୟାର୍ଡ଼ ଅଛୁ।
ଜଗନ୍ନାଥ।
ଆଉ ଟୁକୁରୁ ମୁକୁରୁ ସବୁ ଜିନିଷ ଆଣିଛୁ। ସେ ଯେଉଁ ମେଳା ପଡ଼ିଥିଲା ନା ମୀନା ବଜାର, ତ ସେ ଟୁକୁରୁ ମୁକୁରୁ ସବୁ ଜିନିଷ ଆଣିଛୁ। ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଯାହା ଦରକାର ଥିଲା ସେଇ ଆଣିଛୁ। ଏଇଟା ହର୍ଷୁ କଫି ଆଣିଛି ତା ପାଇଁ ପିଇବା ପାଇଁ, କାହିଁକିନା ରାତିରେ ତାକୁ ନିଦ ଲାଗିବ ନା, ସେ ବସିକି ପଢ଼ିବ। ତ ବ୍ରଶ୍ ଆଣିଛି, ଏଇଟା ମୋତେ ବହୁତ ଦିନର ଦରକାର ଥିଲା, ଯେଉଁ ବଟଲ ସବୁ ଧୋଇବା ପାଇଁ ବ୍ରଶ୍ ଗୁଡ଼ା, ଡଷ୍ଟ ପ୍ୟାନ୍। ଏଇଟା ଗୋଟେ କପ୍, ଏଇଟା ହର୍ଷୁର ନଥିଲା, କ୍ଷୀର ପିଇବା କପ୍। ଏଇଟା ଗୋଟେ, ଏଇଟା ଫ୍ରି ମିଳିଲା ମୋତେ, କଙ୍ଗି ଫ୍ରି ମିଳିଲା। ଆଉ ଏଇ କଙ୍ଗି ଗୋଟେ ଆଣିଛି, ଏଇଟା ମମ୍ ଆଣିଛନ୍ତି, ତାକୁ ଦରକାର ଥିଲା। ଏଇଟା ବହୁତ ହାର୍ଡ଼ ଅଛି, ବହୁତ ସବୁ କମ୍ ଦାମରେ ସବୁ ମିଳିଛି। ଆଉ ଫ୍ରେଣ୍ଡ, ସବୁଠାରୁ ସୁନ୍ଦର ଜିନିଷ ଦେଖନ୍ତୁ ଏଇଟା।
ଆଚ୍ଛା, ନାଇଁ ଆଣିଦେଲୁ।
ବହୁତ ସୁନ୍ଦର ଜିନିଷ। ଆଉ ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, ମୁଁ ଏଇଥିରୁ ତିନିଟା, ଏଇଥିରୁ ତିନିଟା ଆଣିଲି। ସେ କହୁଥିଲା ମୋତେ 160 ଟଙ୍କା, ଆଉ ମୁଁ 100 ଟଙ୍କାରେ ତିନିଟା ଆଣିଲି, ଛଅଟା ଆଣିଲି। ବହୁତ ସୁନ୍ଦର ୟେଲୋ ଆଉ ଗ୍ରୀନ୍। ଦେଖନ୍ତୁ, ଏଇଟା ପଖାଳ ଖାଇବା ପାଇଁ, ଗରମ ଦିନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଦୁଇଟା ଆଣିଛି ପଖାଳ ଖାଇବା ପାଇଁ। ତ ମୋର ଜମାରୁ କିଛି ବାସନ ନାହିଁ। ମାମା ମୋତେ ଏତେ ଶୋଧିଲେ ନା କି ତୋର କିଛି ଜିନିଷ ନାହିଁ, କିଛି ଜିନିଷ ନାହିଁ, ବହୁତ ଦରକାର ଅଛି, ଦରକାର ଯେଉଁ ଜିନିଷ ଗୁଡ଼ା ସେଗୁଡ଼ା ସବୁ କିଣେ। ତ ଏଇଟା ଗୋଟେ ଲୁହାର ଚିମଟା, ମାମା ଶୋଧି ଶୋଧି ମୋତେ ନେଇକି ଆସିଛି ଏଇଟା।
ମାମା।
ଏଇଟା ଆଣିଛୁ। ତ ଏତିକି ବାସ୍ ଫ୍ରେଣ୍ଡସ୍, ଏବେ ଆମେ କରିବୁ ପୁରୀ ଆଉ ଆଳୁଦମ। ତ ହର୍ଷ ଏଇଠି ପୁରା ଥକିକି ବସିଛନ୍ତି, ଦେଖ।
ବସିଛି, ପୁରା ପୁରା ଥକି ଯାଇଛି। ଆଉ ଏବେ ପାଠ ପଢ଼ିବ ସେ ରାତି 2ଟା 3ଟା ଯାଏ। ତ ସେଥିପାଇଁ ନିଜ ପାଇଁ କଫି ନେଇକି ଆସିଛି। ମମ୍, ତୁ କ'ଣ କରୁଛୁ?
ମୁଁ ଟିକେ ଆଳୁ ଛଡ଼ଉଛି, ଆଳୁ ବଏଲ କରିବି, ଆଳୁ ଆଉ ପୁରୀ ଦମ କରିବା।
ଦେଖ, ସେ କ'ଣ ଆସୁ ଆସୁ ସେ ଲାଗି ସାରିଲାଣି। ଆଉ ତା ସାଙ୍ଗରେ ମ୍ୟାଗି ଦଉଛି ସାଥ ମମ୍ ସହିତ। ଆଉ ମମ୍ ବନେଇବ ଏବେ, ଆଳୁ ସିଝଉଛି, ତା ମିଶିକି ଜଲ୍ଦି କରିଦେବୁ ଆଳୁ ଦମ ଆଉ ପୁରୀ ବନେଇବୁ।
ପୁରୀ।
ତ ଆପଣ କେମିତି ଲାଗିଲା ବୁଲି ଦେଇକି ବାହାରେ?
ବହୁତ ବଢ଼ିଆ ଲାଗିଲା ମୋତେ ଆଉ ମୁଁ ଖୁବ୍ ଏନ୍ଜୟ କରିଛି ଆଜି। ଆଉ ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରିଥିବେ, ଆମ ସାଙ୍ଗରେ ବୁଲିଥିବେ ଟିକେ ଆମ ସାଙ୍ଗେ ସାଙ୍ଗେ।
ତ ଠିକ୍ ଅଛି, ଆମେ ପୁଣି ଫ୍ରେଣ୍ଡସ୍, ଆଜି ପାଇଁ ଖାଲି ଏତିକି। ଆଉ କାଲି ଦେଖା ହବା ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ, ଭଲ ଭଲ ଭିଡ଼ିଓରେ। So till then, bye, good night.
Night.